ନମସ୍କାର। ବିଶେଷ କରି ଆଜିର ଭିଜିଟ୍ ହେଉଛି ଆପଣଙ୍କର ମାର୍ଶାଘାଇ, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆସୁଛି। ସେ ଜଣେ ଭଦ୍ର ବ୍ୟକ୍ତି, ଏ ଜଣେ ସେନା କର୍ମଚାରୀ ମଧ୍ୟ, ତପନ କୁମାର ମଲ୍ଲିକ। ତ ତାଙ୍କର ଅନୁରୋଧ କ୍ରମେ ଆଜି ମୁଁ ଆସିଛି ଭିଜିଟ୍ କରିବା ପାଇଁ। ଦେଖିବା ସମସ୍ୟା କ'ଣ ଅଛି ଦେଖିବା, ଆଉ ସମସ୍ୟା ଦେଖି ଆପଣଙ୍କୁ ସେୟାର ମଧ୍ୟ କରିବି। ଚାଲନ୍ତୁ। ସବୁବେଳେ ଚେଷ୍ଟା କରିବେ ଏଇ ଯୋଉ ଜିନିଷଟା ମୁଁ କହିଲି, ଠାକୁର ଘର ଗୋଟେ ଇମ୍ପୋର୍ଟାଣ୍ଟ ଡାଇରେକ୍ସନ ଏଇଟା, କାହିଁକି ନା ଇଷ୍ଟ ସାଉଥ ଇଷ୍ଟ ଆଉ ସାଉଥ ଇଷ୍ଟ ମଝିରେ ଆପଣଙ୍କର ରହିଯାଇଛି, ବୁଝିଲେ ତ? ଗୋଟାଏ ଲୋକ ତ ଡାଇରେକ୍ସନ ୱାଇଜ ଘର କରିପାରିବ ନାହିଁ।
ନା।
ତ ଯାହା ତା ହିସାବରେ ରହିବ ତ ସେଟା ହବ।
ଯାହା ହେଲେ ରହିବ।
ତ ଆପଣଙ୍କର ବାସ୍ତୁ ଫର୍ମୁଲାରେ ବି ଅଛି। ତେଣୁ ଆପଣ ଯଦି ଯେମିତି ଅଛି ସେମିତି ରଖିବେ, ତାହେଲେ କ'ଣ କରିବେ ନା, ପ୍ରଥମ କଥା ମୁଁ ଆପଣଙ୍କୁ ପ୍ରଥମ ଆଡଭାଇସ୍ ଦେବି, କଂକ୍ରିଟ ଉପରେ ଠାକୁର ରହିବେ ନାହିଁ। ଫାଷ୍ଟ ଆଡଭାଇସ୍, ଯୋଉଠି ଅଛି ସେଇଠି ରହନ୍ତୁ।
ହଁ, ହଁ।
ଆପଣ କାଠର ଗୋଟେ କରିବେ, ବିମାନ ହଉ ଯାହା ବି ଲମ୍ବାରେ କାଠର କରିବେ, କାହିଁକିନା କାଠ ହଉଛି ଆମ ସନାତନ ଧର୍ମ।
ଯଦି କାଠ ବିମାନ ଆମେ ଯଦି ଏଠି ରଖିଲୁ, କିଛି ମନ୍ଦିର ନ କରି ରଖିଲେ?
ଟିକେ ଗୋଟେ ମିନିଟ୍। ସେ ଘର ପାଇଁ ସେଇଠି ରଖିପାରିବେ, କାଠର ବିମାନ କରିବେ, ଆଉ ଭଗବାନ କୃଷ୍ଣଙ୍କ ରଖିପାରିବେ, ଆଉ ଲକ୍ଷ୍ମୀଙ୍କ ରଖିପାରିବେ, ଆଉ ଗଣେଶଙ୍କର ରଖିପାରିବେ। ଗଣେଶ ସବୁଆଡେ ରଖିପାରିବେ, ବୁଝିପାରିଲେ? ଗଣେଶଙ୍କ ରଖିପାରିବେ ଆପଣ। ରହିଲା ଏତିକି, ବୁଝିପାରିଲେ? ଆଉ ସେ ଘରକୁ ଅଫ୍ ହ୍ୱାଇଟ୍ କଲର କରିବେ, ମାନେ କ୍ରିମ କଲର। କ୍ରିମ କଲର କଲେ ଭଲ ବାଲାନ୍ସ ହବ। ଆଉ ଲାଇଟ୍ ଗ୍ରୀନ କଲେ କଣ ହବ ନା ଉର୍ଜା ହବ। ଆପଣଙ୍କର ସେ ଯୋଉ ରହିଲା କଣ ନା ୱାସିଂ ମେସିନ, ଯେତେବେଳେ କିଛି ଚେଞ୍ଜ ଚାଞ୍ଜ ଆବଶ୍ୟକ ନାହିଁ। ଯେତେବେଳେ ଆପଣଙ୍କର ସଫା ସରିଯିବ, ତା ଉପରେ ଗୋଟିଏ ଗ୍ରୀନ କଲର ହଉ ନହେଲେ ବ୍ଲୁ କଲର ହଉ, ଗ୍ରୀନ ଟା ଟିକେ ବେଶୀ ବେଟର ହବ। ତାର ଗୋଟେ ଟର୍କିସ ହଉ ନହେଲେ ଚାଦର ହଉ, ସରିଲା ପରେ ତାକୁ ମ୍ୟାଡାମ ଘୋଡେଇ ଦେବେ, ବୁଝିପାରିଲେ? ସିଏ ବାଲାନ୍ସ ଟା ପଳେଇ ଆସିବ, ବୁଝିପାରିଲେ? ଗଲା। ତାପରେ ଆଉ ଗୋଟେ କଥା, ପୁଅ ଯୋଉ ଘରେ ଶୋଉଛି ସେ ଘରକୁ ଚେଷ୍ଟା କରିବେ ଲାଇଟ୍ ୟେଲୋ କଲର କରିବା ପାଇଁ, କାହିଁକି ନା ସେଇଟା ଆର୍ଥ ଏଲିମେଣ୍ଟ ରହୁଛି, ପୃଥିବୀ ତତ୍ତ୍ୱ ହେଲା। ସେ ଆଣ୍ଟି ଆକ୍ଟିଭିଟି ସେ ଜାଗାରେ କଲର ଫର୍ମ ହେଇଛି, ବୁଝିପାରିଲେ? ତେଣୁ ସେଇଟା ନେଗେଟିଭିଟି ବଢେଇଛି। ଆଉ ଗୋଟେ କଥା କହିଲି, ଆପଣଙ୍କର ଯୋଉଠି ଲାଟ୍ରିନ୍ ତ କରିବେ, ଅଲରେଡି ମିସ୍ତ୍ରୀ ସାଙ୍ଗେ କଥା ହେଇଗଲେ, ସେ ତାଙ୍କୁ କରିବେ, ସରିଲା। ଆଉ ମ୍ୟାଡାମ, ଆପଣ ଯୋଉ ଘରେ ଶୋଉଛନ୍ତି, ମ୍ୟାଡାମ ଯୋଉ ଶୋଉଛନ୍ତି, ତାକୁ ଟିକେ ଲାଇଟ୍ କଲର କରନ୍ତୁ। ଗୋଟେ ଆଗ୍ରେସିଭ ଅଧିକା ପଜିଟିଭ ଅଛି ସତ୍ୟ, କାହିଁକିନା କଲର ଭଲ ଅଛି, କିନ୍ତୁ ଆପଣଙ୍କୁ ଆଗ୍ରେସିଭ ଲାଗିବ, ଏଟା ସତ। ମାନେ ଗୋଟେ ଆଖିକି ଅବାଗିଆ ଲାଗିବ, ଗୋଟେ ଫିଲ୍ ଭଲ ହବନି। ସେଥିପାଇଁ ତାକୁ ଟିକେ କ୍ରିମ କଲର କରିଦେଲେ ବଢିଆ ହବ।
ଏଇପଟ side cream।
ଗୋଟେ ଫାଳ କ୍ରିମ କଲର, ଆଉ ଗୋଟେ ଫାଳ ଠିକ ଅଛି।
ସେପଟ କଲର ଠିକ ଅଛି। ଏଇପଟେ କ୍ରିମ କଲର।
ଟିକେ କ୍ରିମ କଲର କଲେ କଣ ହବ ନା ଆପଣଙ୍କର କଲର ବାଲାନ୍ସିଂ ଠିକ ଆସିବ, ଶୋଇବାକୁ ଭଲ ଲାଗିବ, ମୁଣ୍ଡ ବି ବିନ୍ଧିବନି, ଭଲ ଶାନ୍ତି ବି ଲାଗିବ। ଗଲା। ଆଉ ଏ ଯୋଉ ଘର ଯୋଉ ଆପଣଙ୍କର ଯୋଉ ଲାଗିଛି ସ୍କ୍ରିନ୍, ଏଇଟାକୁ ଆପଣଙ୍କର ଚେଞ୍ଜ କରିକି ମେରୁନ୍ କଲର ସ୍କ୍ରିନ୍ ଟି ପକେଇବେ।
ମେରୁନ୍।
ମେରୁନ୍ ନମ୍ବର 1। ଆଉ ଏ ଜାଗା, ହଁ, ଏ ଜାଗାରେ ଯୋଉ ସ୍କ୍ରିନ୍ ଲାଗିଛି, ଗ୍ରୀନ ପକେଇ ପାରିବେ, ନହେଲେ କ୍ରିମ କଲର ପକେଇ ପାରିବେ। ମନ ଗ୍ରୀନ ନହେଲେ ଆପଣଙ୍କର କ୍ରିମ, ଏଠି ମେରୁନ୍। ଆଉ ପୁଅ ଯୋଉ ରୁମରେ ଶୋଉଛି ବି ଆପଣଙ୍କର କଣ ନା ଲାଇଟ୍ ୟେଲୋ ହେଲେ ଚଳିବ, ୟେଲୋ ହେଲେ ଚଳିବ, ଅରେଞ୍ଜ ହେଲେ ଚଳିବ। ସେପଟ ସ୍କ୍ରିନ୍ ସେଟା ଯଦି ଘର ମଧ୍ୟ ରଖିଲେ ପକେଇବେ, ନହେଲେ ସେକରକୁ ଗଲେ ବି ସେ କହିଦଉଛି, ସେପଟେ ବି ଝରକା, ଇଏ ଯାହା ରହିବ ଝରକା ସେୟା ମେରୁନ୍ କଲର।
ସେପଟ ଝରକା?
ମେରୁନ୍ କଲର ହବ, କ୍ରିମ ହେଇପାରିବ, ମେରୁନ୍ ହେଇପାରିବ, ରେଡ୍ ହେଇପାରିବ, ଏସବୁ ହେଇପାରିବ, ବୁଝିବ?
ମେନ୍ ଗେଟ୍?
କହୁଛି। ମେନ୍ ଗେଟ୍ ଯେହେତୁ ଆପଣଙ୍କର ନର୍ଥ ଏଣ୍ଟ୍ରାନ୍ସ ଅଛି, ବୁଝିପାରିଲେ? ନର୍ଥ ଏଣ୍ଟ୍ରାନ୍ସ ଯଦି ଆପଣ ତାକୁ ପକେଇବାକୁ ଚାହାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ସେଠି ଆପଣ କ୍ରିମ କଲର ପକେଇ ପାରିବେ, ନହେଲେ ବ୍ଲୁ, ବୁଝିପାରିଲେ? ବ୍ଲୁ ହବ, ନହେଲେ ଗ୍ରୀନ ବି ହେଇପାରିବ। ବ୍ଲୁ, ଗ୍ରୀନ ନହେଲେ କ୍ରିମ କଲର, ତିନିଟା ରଙ୍ଗ ସେଠି ଦେଇହବ, ବୁଝିପାରିଲେ? ଏଇଟା ହେଲା ଓଭରଅଲ ଇଏ। ଆଉ ଗୋଟେ କଥା କହିଲି, ଆପଣ ଯୋଉ ବିମ୍ ଅଛି, ବିମ୍ ତଳେ ବେଶୀ ବସା ବସି କରିବେ ନାହିଁ, କାରଣ ଇଏ ଗୋଟେ ନେଗେଟିଭ ଏନର୍ଜି ଫ୍ଲୋ ହୁଏ, ଜବରଦସ୍ତ ଏନର୍ଜି ଫ୍ଲୋ ହୁଏ। ତେଣୁ ବିମ୍ ତଳେ ହଁ, ଯଦି ବିମ୍ ତଳେ ଆପଣ ଯିବା ଆସିବା କରନ୍ତୁ, ସବୁ କରନ୍ତୁ, କିନ୍ତୁ ବେଶୀ ସମୟ କନଷ୍ଟାଣ୍ଟ ନାଇଁ, କାହିଁକି ନା ଗୋଟେ ଲୋକ ଜାଣିପାରେନି, ବିମ୍ ତଳେ ବସିକି ତାର କମ୍ପ୍ୟୁଟର ଚଲା, ମୋବାଇଲ ଚଲା, ଏଇ ସବୁ ଆଲୋଚନା ଗୁଡା କରେ, ବୁଝିପାରିଲେ ସାର୍?
beam। ବିମ୍ ତଳେ ଶୋଇବୁ ନା ବସିବୁ?
ଟିକେ ଦେଖନ୍ତୁ, ସେ ଆଲୋଚନା ଗୁଡା କଲେ କଣ ନା ଆପଣ ଗୋଟେ ବ୍ରେନ୍ ଖଟଉଛନ୍ତି ଗୋଟେ କାର୍ଯ୍ୟ କରିବା ପାଇଁ। ଯଦି ବିମ୍ ତଳେ ବସିଲେ ବିମ୍ ର ଯୋଉ ନେଗେଟିଭ ଏନର୍ଜିଟା ଫ୍ଲୋଟା ହଉଛି, ବୁଝିପାରିଲେ? ସେ କଣ କରିବ ନା ଆପଣଙ୍କର ନା ଆପଣ ଯୋଉ ଜର୍ଣ୍ଣିଂଟା କରୁଛନ୍ତି, ମୁଣ୍ଡ ଭିତରେ ଆନାଲିସିସ୍ ଟା ହଉଛି, ସେ ଆପଣଙ୍କୁ ବ୍ରେକଟା ଦବ ସେଠି।
ହଁ, ଏଇଟା ମୁଁ ଜାଣିଥିଲି।
ବୁଝିପାରିଲେ? ତ ସେଇଟାକୁ ଟିକେ ଆଭଏଡ କରିବେ। ଗଲା। ଆଉ ଇଏ ଯୋଉ ଡାଇରେକ୍ସନ କଣ ରହିଲା, ମିରର ଏଠି ପ୍ଲେସମେଣ୍ଟ କରାହେଇଛି କୋଉଠି ନା ଇଷ୍ଟ ସାଉଥ ଇଷ୍ଟରେ। ଏଇଟା ହଉଛି ଜର୍ଣ୍ଣିଂ ଆଉ ଆପଣଙ୍କର ଆନଜାଇଟି ଆନାଲିସିସ୍ ବି କହିପାରିବେ ଏ ଡାଇରେକ୍ସନ। ଏଠି ଯୋଉ ଏନର୍ଜି ଫିଲ୍ଡ ରହିଛି, ୟାର ଆକ୍ଚୁଆଲି ସାର୍ କାମ କଣ ଜାଣିଛନ୍ତି? ୟାର କାମ ହଉଛି ମଣିଷଙ୍କୁ କଣ ନା ବିଶ୍ଳେଷଣର କ୍ଷମତା ବଢେଇବ। ବିଶ୍ଳେଷଣ, ହଁ, ଏଇ ଜାଗାଟା ଏମିତି କେମିତି ରହୁଛି ସେ ଯେହେତୁ ଲମ୍ବା ଅଛି, ମଜା ଆସୁଛି, ବିଶ୍ଳେଷଣ କ୍ଷମତାକୁ ସେ ବଢାଏ। ଆଉ ଗୋଟେ କଥା କଣ ନା ଯଦି ଇଏ ଦିଗ ଠିକ ରହିବ, ଇଏ ଜୋନ୍ ଠିକ ରହିବ ବା ଇଏ ଡାଇରେକ୍ସନ ଠିକ ରହିବ, ତ ଆନଜାଇଟି ବି ଅଛି ତା ଦେହରେ ଅଛି। ଆନଜାଇଟି କହିଲେ ଭୟ ବା ଡିପ୍ରେସନ। ତେଣୁ ଇଏ ଠିକ ହେଲେ ଜୀବନରେ ଡିପ୍ରେସନ ବି ଆପଣଙ୍କର କମିଯିବ। ଡିପ୍ରେସନ ସବୁଠୁ ବଡ ଜିନିଷ, କାରଣ ସିଏ ରହିଲେ ରୋଗ ସବୁ ଯାକ ଧରି ପକାଏ। ତେଣୁ ଇଏ ଜାଗାରେ ଯଦି ଆଣ୍ଟି ଆକ୍ଟିଭିଟି ହଉଛି, ତାହେଲେ ଏଇଟା ପ୍ରୋବ୍ଲେମ ହବ କି ବଢିଲେ ବି ପ୍ରୋବ୍ଲେମ ହବ। ତ ଆପଣ ଯୋଉଠି ମିରର ପ୍ଲେସମେଣ୍ଟ କରିଛନ୍ତି ମଉସା, ଆପଣ ଏଠି ବସିଛନ୍ତି, ଆପଣଙ୍କୁ କଣ ଦେଖାଯାଉଛି ଯେ ମୋ ପଛପଟେ ଆଉ ଗୋଟେ କିଏ ବଇଛି?
ହଁ।
ମାନେ ଏଠି ରିଫ୍ଲେକ୍ଟ ହଉଛି କଣ ନା ବାସ୍ତୁର ଆକ୍ଚୁଆଲି ଫର୍ମୁଲା କଣ ଜାଣିଛ? ସବକନସିୟସ ମାଇଣ୍ଡ। ଇଏ ଆପଣଙ୍କୁ ସିଗ୍ନାଲଟା କଣ ଦବ? ମଣିଷ ଗୋଟେ ପିକ୍ଚରକୁ ଦେଖିଲେ ଗୋଟେ ଛବିଟାକୁ 5 ବର୍ଷ ମନେ ରଖିପାରିବ, କିନ୍ତୁ ଗୋଟେ ଲେଖାଟାକୁ 5 ବର୍ଷ ମନେ ରଖିପାରିବନି। ତ ଇଏ ଏଠି ପିକ୍ଚର ରିଫ୍ଲେକ୍ଟ କଣ ନା ଆପଣଙ୍କର ଇଷ୍ଟ ସାଉଥ ଇଷ୍ଟ ବଢିକି ରହିଛି କରିବ। ତ ଇଏ ଯେତେବେଳେ ବଢିବ, ତ ଘରେ ଗ୍ୟାଷ୍ଟ୍ରିକ ଟାଇପର ରୋଗ, ପ୍ୟାନକ୍ରିଆ ଟାଇପର ଜିନିଷ ବୁଷ୍ଟଅପ୍ ବାସ୍, ନାଇଁ, ଯଦି ବି ସେଇଠି ରଖିଛନ୍ତି ରଖନ୍ତୁ, କିଛି ଅସୁବିଧା ନାହିଁ।
ଏଇଟା କୋଉଠି ଜାଗା?
ଆଉ ଦେଖନ୍ତୁ ସାର୍, ସିମ୍ପଲ ଫର୍ମୁଲାରେ ଠିକ ହବ। କୌଣସି ଭଙ୍ଗା ପମକ ଢମକ ପୂଜା କିଛି ଆବଶ୍ୟକ ନାହିଁ। ସରଳ ତରିକା ଅଛି। ତା ଆଗରେ ଆପଣ ସ୍କ୍ରିନ୍ ପକେଇଦେବେ, କାମ ସରିଲେ ଘରେ ଦେବେ ସାର୍। ଓକେ, ଆସିଗଲା। ଏଇଠି ଆପଣଙ୍କୁ ଏଇଠି ରେକ୍ଟିଫାଇ, ମାନେ କିଛି ଆସିଲେ ଖର୍ଚ୍ଚ ବି ଆପଣଙ୍କୁ ହବ। ସିମ୍ପଲ ଫର୍ମୁଲା, ଇଏ କ୍ଲୋଜ ହେଇଗଲା। ଆଉ ସମସ୍ତେ କଣ ଭାଙ୍ଗି ପାରିବେ ନା ସମସ୍ତେ ରଙ୍ଗ ଦେଇପାରିବେ? ତ ସିମ୍ପଲ ଫର୍ମୁଲାରେ ଆପଣଙ୍କର ଠିକ ହେଇଗଲା, ବୁଝିଲେ? ଏଇଟା ହେଲା କ୍ଲିୟର।